ପାରାଦୀପ ବନ୍ଦରରେ ପାଳିତ ହୋଇଯାଇଛି 71ତମ ସାଧାରଣତନ୍ତ୍ର ଦିବସ। ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ପତାକା ଉତ୍ତୋଳନ କରି ଅଭିଭାଷଣ ରଖିଥିଲେ ଓ ଇଫ୍କୋ ପରିସରରେ ମଧ୍ୟ କମ୍ପାନୀର ମୁଖ୍ୟ ପରିଚାଳକ କେଜେ ପଟେଲ ପତାକା ଉତ୍ତୋଳନ କରି ଅଭିଭାଷଣ ରଖିଥିଲେ। ସେହିପରି ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ହସ୍ପିଟାଲ, ବ୍ଲକ, ବଣିକ ସଂଘ ଓ ଆଦର୍ଶ ଥାନା ସମେତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ସକାଳୁ ସକାଳୁ ବିଭିନ୍ନ ସ୍କୁଲର ପିଲାମାନେ ଜାତୀୟ ପତାକା ଧରି ସ୍ଲୋଗାନ ଦେଇ ପ୍ରଭାତ ଫେରିରେ ଅଂଶଗ୍ରହଣ କରି ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚିଥିଲେ। ବନ୍ଦର ପକ୍ଷରୁ ଷ୍ଟାଡିୟମଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ପ୍ୟାରେଡର ଆୟୋଜନ କରାଯାଇଥିଲା। ଶେଷରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତା ଓ ପ୍ୟାରେଡରେ କୃତି ଛାତ୍ରଛାତ୍ରୀମାନଙ୍କୁ ବନ୍ଦର ଅଧ୍ୟକ୍ଷ ଟ୍ରଫି ପ୍ରଦାନ କରିଥିଲେ।
चाहूंगा आप लोग जोरदार तालियां बजाइए इन सब के लिए। इनका उत्साहवर्धन इतना कीजिए कि हवा हमारे अंदर जा रही है। सोचिए, वो क्या मंजर रहा होगा जब हमारा देश गुलाम था।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।